ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନର ଲକ୍ଷ୍ୟକୁ ଏତେ ମହାନ କରିଦିଅନ୍ତୁ କି ଆପଣଙ୍କୁ ଦେଖିଲା ପରେ 5 ଜଣ ଲୋକ ଈର୍ଷା କରିବେ, ଆପଣଙ୍କୁ ନିନ୍ଦା କରିବେ, ତେବେ ଆପଣ ଜାଣିପାରିବେ କି ଆପଣ ଆପଣ ଲକ୍ଷ୍ୟରେ ଠିକ୍ ରାସ୍ତାରେ ଚାଲୁଛନ୍ତି, ଅଗ୍ରସର ଅଛନ୍ତି। ନିନ୍ଦା କରୁଥିବା ଲୋକଟି ସବୁବେଳେ ନିନ୍ଦୁକ ହୋଇ ରହିଯାଏ, ଆଉ ଯେଉଁମାନେ ଲକ୍ଷ୍ୟରେ ଦୁଃଖ କଷ୍ଟ ସହିକି ଆଗେଇ ଯାଆନ୍ତି, ସେମାନେ ଦିନେ ଇତିହାସ ରଚନା କରନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ ନଥିଲେ ରାମଚନ୍ଦ୍ର କେବେ ରାଜା ନ ହୋଇ 14 ବର୍ଷର ବନବାସ ଯାଇନଥାନ୍ତେ। ତେଣୁ ଆସନ୍ତୁ ଆଜି ଆରମ୍ଭ କରିବା ଭାଗ୍ୟ କୁହେରେ ଏକ ସ୍ୱତନ୍ତ୍ର ରାଶିର ଉପସ୍ଥାପନା। ଜୀବନର କିଛି ମହାନ ଖୁଲାସା କରିବି ରାଶି ବିଷୟରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସମ୍ପୂର୍ଣ୍ଣ ତଥ୍ୟ ଦେଇ ବହୁତ ଲମ୍ବା ହେଇଯିବ। ପାର୍ଟ 1, ପାର୍ଟ 2, ପାର୍ଟ 3 ବନେଇ ଭିଡ଼ିଓ ବନେଇବି। ଏ ରାଶି ବିଷୟରେ କହିଲା ବେଳକୁ ବହୁତ ମନରେ ଭକ୍ତି ଆସୁଛି, କାହିଁକି ନା ଏ ରାଶି ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ରାଶି। ବୁଝିପାରୁଥିବେ ମୁଁ କଥା ହେଉଛି କର୍କଟ ରାଶି ବିଷୟରେ। କର୍କଟ ରାଶି ଯାହାର କାରକ ବା ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଏ ରାଶି ଚନ୍ଦ୍ର ଯେମିତି ସୁନ୍ଦର, ଏମାନଙ୍କର ମଧ୍ୟ ସେତିକି ସୁନ୍ଦର। ରାମଚନ୍ଦ୍ର ପ୍ରଭୁ ପୁରୁଷୋତ୍ତମ ସେତେ ସୁନ୍ଦର ଥିଲେ, ଆକର୍ଷିତ ଚେହେରା ଥିଲା, ଆଟ୍ରାକ୍ଟିଭ ପର୍ସନାଲିଟି ଥିଲା, ଯେଉଁଟାକି କହିବା ବର୍ଣ୍ଣନା କରିବା ପାଇଁ ଅସମ୍ଭବ ତା ବିଷୟରେ। ଏ ରାଶି ମଧ୍ୟ ସେମିତି। ଏ ରାଶି ମଧ୍ୟ ଆପଣଙ୍କୁ ସହଜରେ ନିଜକୁ ଆକର୍ଷଣ କରିବାର ଶକ୍ତି ରଖିଥାନ୍ତି। ଏ ରାଶି ମଧ୍ୟ ସହଜରେ ଆପଣଙ୍କ ମନକୁ ବୁଝିଲା ଭଳି ଶକ୍ତି ରଖିଥାନ୍ତି। ଏ ରାଶି ମଧ୍ୟ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ଆଉ ମିତ୍ରତା ଭାବରେ ରାଶି ସବୁବେଳେ ମିତ୍ରତାକୁ ବହୁତ ଦିଲ ସେ ନିଭେଇଥାନ୍ତି। ତାହେଲେ ଆସନ୍ତୁ ରାଶି ବିଷୟରେ କିଛି ଚର୍ଚ୍ଚା କରିବା, କିଛି ଜାଣିବା। ଯଦି ମୋ କଥା ଆପଣଙ୍କୁ ସତ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ଆପଣମାନଙ୍କର, ଆପଣଙ୍କ ସେବାରେ ମୁଁ ଅଛି। ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ କମେଣ୍ଟରେ ୟେସ୍ କି ନ ଲେଖିବେ। ମୁଁ ଜାଣିନାହିଁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଯାହା ଗୁରୁଙ୍କ ନିର୍ଦ୍ଦେଶ ଆସିବ, ଯାହା ଗୁରୁଙ୍କର ବାର୍ତ୍ତା ଆସିବ, ଧ୍ୟାନ ମାଧ୍ୟମରେ ଯାହା ମୋତେ ପ୍ରାପ୍ତ ହୋଇଛି, ସେୟା ହିଁ ଆଜି ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି, କହିବାକୁ ଯାଉଛି। ତାହେଲେ ପ୍ରଥମେ ଜାଣିବା ରାଶିର ପିଲାଦିନ କଥା ଟିକେ ଅଳ୍ପ ଜାଣିବା। ଏ ରାଶି ପିଲାଦିନରେ ବହୁତ ଚଗଲା ଥାନ୍ତି, କାରଣ କଙ୍କଡ଼ା ପ୍ରକୃତିରେ ଏଠି ସେଠି ପଶିବା, ବାପା ମାଆଙ୍କୁ ବହୁତ ହଇରାଣ କରନ୍ତି। କିନ୍ତୁ ଏ ରାଶି ବାପା ମାଆଙ୍କୁ ପିଲାଦିନରୁ ବହୁତ ଭଲ ପାଇଥାନ୍ତି। କଥାଟା କହନ୍ତି କି ଆମର ଗୋଟେ ପ୍ରବାଦ ଅଛି, କଙ୍କଡ଼ା ତା ପିଠିରେ ତା ଘରକୁ ନେଇ ଚାଲେ। ଠିକ୍ ସେମାନେ ଏଇ ରାଶି ମଧ୍ୟ ନିଜ ପିଠିରେ ସଂସାରର ବୋଝକୁ ନେଇ ଚାଲେ। ଛୋଟବେଳୁ ଏମାନେ ପରିବାର ପ୍ରତି ଡେଡିକେସନ୍ ଏମାନଙ୍କର ଉଲ୍ଲେଖନୀୟ, ସ୍ମରଣୀୟ ନିଶ୍ଚିତ। ଏମାନେ ଦୁନିଆରେ କିଛି ବି କରିବେ, ନିଜ ପରିବାରକୁ ଆଗ ଭଲ ପାଇବେ, ନିଜ ଅପେକ୍ଷା ନିଜ ପରିବାରକୁ ଅଧିକା ଭଲ ପାଆନ୍ତି। ପ୍ରତ୍ୟେକ ସମୟରେ ମାନେ ପରିବାର ପାଇଁ ଚିନ୍ତାଶୀଳ। ଆଉ ଏକ କଥା କହିବାକୁ ଚାହିଁବି, ଏ ରାଶି ଯେମିତି କଙ୍କଡ଼ା ମାଟିରେ ରହେ, ପାଣିରେ ମଧ୍ୟ ରହେ, କ'ଣ ଡବଲ ନେଚର ଅଛି ନା ନାହିଁ? ଇଏ ରାଶି ମଧ୍ୟ ସେଇଆ, ଇଏ ଦି ଯା ସ୍ଥିର ହେଇପାରିବ। ମତଲବ ଏମାନେ ଦରକାର ପଡ଼ିଲେ ଦୁଃଖରେ ଚଳିଯିବେ, ସୁଖରେ ଚଳିଯିବେ। ଦୁଃଖରେ ଭାଙ୍ଗି ପଡ଼ନ୍ତିନି ଏମାନେ ସହଜରେ, ଦୁଃଖରେ ଷ୍ଟ୍ରଙ୍ଗ ଠିଆ ହୁଅନ୍ତି, ସୁଖରେ ମଧ୍ୟ ବହୁତ ଆନନ୍ଦ ହୁଅନ୍ତି ନାହିଁ। ଜାଣିଛନ୍ତି, ବହୁତ ବାଲାନ୍ସିଂ କରି ଚାଲନ୍ତି ଲାଇଫକୁ, ବହୁତ ବାଲାନ୍ସିଂ ଯଦି କାଠରେ ଶିଖିବାର ଅଛି ଏହି ରାଶିରେ ଶିଖିବେ ଆପଣମାନେ। ଆଉ ଏଇ ରାଶି ବହୁତ ଭାବୁକ ରାଶି, କାରଣ ଜଳତତ୍ତ୍ୱ ରାଶି, ଚନ୍ଦ୍ର ହେଉଛନ୍ତି ତାର କାରକ। ତେଣୁ ଆମେ ଯେତେବେଳେ କୌଣସି ଭାବୁ, ଆମେ ଜହ୍ନକୁ ଅନେଇ ଭାବୁ, ଜହ୍ନ ମାମୁକୁ ଅନେଇ ଭାବୁ, କୌଣସି ମ୍ୟାଟର ଚିନ୍ତା କଲେ ଆମେ ଜହ୍ନକୁ ଅନେଇ ଭାବୁ, ବହୁତ ଜହ୍ନ ତଳେ ବସି ଭାବିବା। ଭଲ ଲଭ୍ ମ୍ୟାଟର କୁହନ୍ତୁ, କୌଣସି ମ୍ୟାଟର କୁହନ୍ତୁ, ମନ ଦୁଃଖ ହେଲେ କି କ'ଣ ହେଲେ ଆମେ ଟିକେ ବସି ଜହ୍ନ ତଳେ ଭାବୁ। ଠିକ୍ ଆଜ୍ଞା ହଁ, ଏଇ ରାଶି ମଧ୍ୟ ବହୁତ ଭାବୁକ ରାଶି, ସବୁବେଳେ ମାନେ କିଛି ନା କିଛି ଚିନ୍ତା କରନ୍ତି ଆଉ ବହୁତ ଇମୋସନାଲ ଏମାନେ ହେଇଯାନ୍ତି। ପ୍ରତ୍ୟେକ ଜିନିଷ ପାଇଁ ବହୁତ ଇମୋସନ୍ ହେଇଯାନ୍ତି, ବହୁତ ଡିପଲି ଚିନ୍ତା କରନ୍ତି। ଛୋଟ ଛୋଟ କଥାକୁ ମାନେ ସହଜରେ ଭୁଲି ପାରନ୍ତିନି, ବହୁତ ଡିପ୍ରେସନକୁ ପଡ଼ିଯାଆନ୍ତି, ବହୁତ ଚିନ୍ତା କରନ୍ତି। ଆଙ୍କୁ ଆପଣ ପଦେ କଥା କହିଦେଲେ ମାନେ ବହୁତ ଭାଙ୍ଗି ପଡ଼ି, ମାନେ ଭାଙ୍ଗିବେନି ତ ମିନ୍ସ ଏମାନେ ବହୁତ ଭାବୁକ ହେଇଯିବେ। ଡ୍ରିମ୍ ଏମାନଙ୍କର ବହୁତ ଅଧିକା, ବହୁତ ଡ୍ରିମ୍ ଏମାନଙ୍କର, ସ୍ୱପ୍ନ ଏମାନଙ୍କର ବହୁତ କିଛି। ଆଉ ଥରେ ଯଦି ଏମାନେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ଲାଗି ଏମାନେ କିଛି ବି କରିଦେଇପାରିବେ। ଏମାନେ ନିଜ ସ୍ୱପ୍ନ ପାଇଁ ବହୁତ ଡେଡିକେଟେଡ୍, ଖାଲି ସ୍ୱପ୍ନ ଦେଖନ୍ତିନି, ସ୍ୱପ୍ନ ପାଇଁ ମଧ୍ୟ ବହୁତ ଡେଡିକେଟେଡ୍ ଏମାନେ। ମୁଁ ତ କହିଲେ ବହୁତ ଲମ୍ବା ହେଇଛି ଭିଡ଼ିଓ, ତେଣୁ ସର୍ଟ ସର୍ଟ ଖାଲି ଟଚ୍ କରିଯାଉଛି। Second part, third part, fourth part ବନେଇ ଚାଲିବି ଏ ରାଶି ବିଷୟରେ। ତ ଆଉ ଏ କଥା ଚାହିଁବି ଏଇଠି କହିବି, ଏ ଥିଲା ତାଙ୍କ ବିଷୟରେ କିଛି କହିବାକୁ ଚାହିଁବି, ବହୁତ କଥା ତ ଅଛି। ଆଉ ଏକ କଥା ଆପଣ କହୁଛି ଏଇଠି, ଏ ରାଶିକୁ ଲୋକ ଚିହ୍ନିବାରେ ମାଷ୍ଟର, ଆପଣଙ୍କ ମନରେ କ'ଣ ଚାଲିଛି, ଆପଣ କେମିତି ଟାଇପ୍ର ଲୋକ, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଆପଣ ତାକୁ କ'ଣ ପାଇଁ କଥାଟା କହିଲେ, ଆପଣ ତାଙ୍କର କେଉଁ ସ୍ୱାର୍ଥରେ ମିଶୁଛନ୍ତି। ଆପଣ ଭାବନ୍ତୁନି ଯେ କର୍କଟ ରାଶି ବାଲା ଆପଣଙ୍କୁ ଚିହ୍ନିନାହାନ୍ତି ବୋଲି। ସେ ଚିହ୍ନିବାର ମାଷ୍ଟର। ଆପଣ କେଉଁ ଅର୍ଥ ତାଙ୍କୁ କହିଛନ୍ତି, କେଉଁ ଅର୍ଥରେ କଥା କହୁଛନ୍ତି କି କାହିଁ କହିଲେ, ସେ ସବୁ A to Z ଜାଣିପାରନ୍ତି, କିନ୍ତୁ ଆପଣଙ୍କୁ କହିବେ ନାହିଁ। ଏଇଟା ମନେ ରଖନ୍ତୁ। କିନ୍ତୁ ସିଏ ଅବଜର୍ଭ କରିବାର ଲୋକଙ୍କୁ ପୁରା ମାଷ୍ଟର। ଇଏ ରାଶି ବହୁତ ବୁଦ୍ଧିମାନ ରାଶି। ଏ ରାଶି ଯେକୌଣସି ଜିନିଷକୁ ବୁଝିବାକୁ ଚାହିଁବ, ତା ମୂଳ ତତ୍ତ୍ୱ ଯାଇ ବୁଝିବ। ଜ୍ଞାନ ହାସଲରେ ଏମାନେ ମାହିର। ଏମାନେ ବହୁତ ଆଡ଼ଭାଇସ୍ ଦେଖିବେ ଆପଣମାନେ ବଡ଼ ବଡ଼ ମନ୍ତ୍ରୀଙ୍କ ପାଖରେ, ବଡ଼ ବଡ଼ ନେତାଙ୍କ ପାଖରେ ଏଇ ରାଶିର ବ୍ୟକ୍ତିମାନେ ବେଶୀ ଥାଆନ୍ତି, କାରଣ ଏମାନେ ବହୁତ ଚାଲାକ, ବୁଦ୍ଧିମାନ, ବହୁତ ବିଶ୍ୱାସୀ ମଧ୍ୟ, ବହୁତ ଅନେଷ୍ଟଲି ଯେଉଁ କାମ କରନ୍ତି ପୁରା ଡେଡିକେସନ୍ ସେଥିରେ ଥାଏ ଆଉ ଅନେଷ୍ଟ, ବହୁତ ସାଧୁବାଦ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସିପ୍ କଥା କହିବା, ଏମାନଙ୍କର ଫ୍ରେଣ୍ଡ କେମିତି ଥାନ୍ତି? ଏମାନେ ବହୁତ ବେଶୀ ଫ୍ରେଣ୍ଡ ହୁଅନ୍ତିନି, ବହୁତ କମ୍ ଫ୍ରେଣ୍ଡ ରଖନ୍ତିନି। ଯାହାକୁ ସହିତ ଫ୍ରେଣ୍ଡସିପ୍ କରନ୍ତି, ଯାହା ସହ ସମ୍ପର୍କ କରନ୍ତି, ବହୁତ ଭାବିଚିନ୍ତି କରନ୍ତି। ଭାବି ଆପଣ ହସିକି ମିଶିଗଲେ, ଆପଣ ସେ ମିଶିଗଲେ, ନୋ, ଇଏ ଆପଣ ସହଜରେ ଚିହ୍ନି ପାରିବେ। ଆପଣ ମିଶିଲେ, ହଁ, ମିଶି କଥା ହାଲୋ ହାଇ କହିଦେ ପଳେଇବେ, କିନ୍ତୁ ଆପଣଙ୍କୁ ସହଜରେ ସେ ମିଶିବେନି। ପ୍ରଥମେ ଆପଣ ଅବଜର୍ଭ କରିବେ, ଆପଣଙ୍କୁ ସେ ଚିହ୍ନିବେ, ଆପଣଙ୍କ ଡିଟେଲ୍ସ ଜାଣିବେ, ଭିତରେ ଭିତରେ ସେ ଚିନ୍ତା କରିବେ ଏ ଲୋକଟା କାହିଁକି କ'ଣ କେମିତି, ତାପରେ ଏମାନେ ଯାଇକି ଆପଣ ସେ ଫ୍ରେଣ୍ଡସିପ୍ କରିବେ। ଲଭର ହଉ, ଫ୍ରେଣ୍ଡସିପ୍ ହଉ, କିଏ ବି ହଉ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି ହଉ, ସେ ସହଜରେ ଆପଣଙ୍କୁ ଧରା ଦେବେନି। ସିଏ ହଁ ହଁ ମାରିବେ, କିନ୍ତୁ ତା ଭିତରେ ଚିନ୍ତା କରିଥିବେ ଆପଣ କ'ଣ ଅବଜର୍ଭ କରିବେ। ମୁଁ ଯେମିତି କହିଛି, ସେ ଅବଜର୍ଭରେ ମାଷ୍ଟର। ଆପଣ କଙ୍କଡ଼ାକୁ ସହଜରେ ଧରିପାରିବେନି, କଙ୍କଡ଼ା ଜାଲରେ ପଡ଼ିବନି, କଙ୍କଡ଼ା ବହୁତ କଷ୍ଟରେ ଧରା ପଡ଼ିବ। ଆଉ ଯଦି କଙ୍କଡ଼ାକୁ ଆପଣ ଧରିଦେଲେ ବା କଙ୍କଡ଼ାକୁ ଆପଣ ଯଦି କଙ୍କଡ଼ା ଧରିଦେଲେ ଅଲଗା କଥା, ଯଦି କଙ୍କଡ଼ା ଆପଣ ଧରିଦେଲା ଛାଡ଼ିବା ବହୁତ ମୁସ୍କିଲ, ଜାବୁଡ଼ି ଧରନ୍ତି କଙ୍କଡ଼ା। ଠିକ୍ ସେମିତି ଯଦି ଏମାନେ ଆପଣ ସହଜରେ ବୁଝିପାରିବେନି, ଆପଣ ମିଶିଗଲେ ଫ୍ରେଣ୍ଡସିପ୍ କରିଦେଲେ ଅଲଗା ଠିକ୍ ଅଛି, ଯଦି ଆପଣ ସହିତ ସିଏ ଦିଲ ସେ ମିଶିଗଲେ ତ ଆପଣଙ୍କୁ ଛାଡ଼ିବା ତାଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ। ସେ ବହୁତ ଡିପଲି କନେକ୍ସନ୍ ରଖନ୍ତି। ଲଭର ହଉ, ଫ୍ରେଣ୍ଡସିପ୍ ହଉ, କୌଣସି ରିଲେସନକୁ ହଉ, ଏମାନେ ପୁରା ଡିପଲି ତାକୁ ବାନ୍ଧିକି ରଖନ୍ତି। ଲଭ୍ ମ୍ୟାଟର କହିବାକୁ ଚାହିଁବି, ଏମାନଙ୍କ ଲଭର ବିଷୟରେ କହିବାକୁ ଚାହିଁବି, ଅଳ୍ପ ସର୍ଟ ସର୍ଟ କହୁଛି। ତ ଲଭର ଏମାନେ କେମିତି ହେଇଥାନ୍ତି, ପ୍ରେମ ଜୀବନ କେମିତି ହେଇଥାଏ? ପ୍ରେମ ଜୀବନ ଏମାନଙ୍କର ଭଲ ହେଇଥାଏ, କିନ୍ତୁ ୟାଙ୍କ ଲଭର ବହୁତ ଜିଦଖୋର ହେଇଥାନ୍ତି। ଏମାନେ ଲଭର ଯଦି ଭଲ ପାଆନ୍ତି, ବିଲଭ ସେତିକି ଭଲ ପାଇବା ମିଳିନଥାଏ। ଏମାନେ ଲଭର ବହୁତ ଜିଦଖୋର, ଛୋଟ ଛୋଟ କଥାରେ ଟିକେ ବହୁତ ରିଆକ୍ଟ କରିଥାନ୍ତି ଆମ ଲଭର ମାନେ। ଆଉ ସେମାନେ ଏତେ ଜିଦିରେ ମାହୁର ଥାନ୍ତି, ସେମାନେ କେବେ ୟାଙ୍କ କଥା ବୁଝିବାକୁ ନାରାଜ। ବେଳେବେଳେ ଏମାନେ କ'ଣ କରନ୍ତି ନା, ସବୁବେଳେ ପାଇଁ ଏମାନେ କମ୍ପ୍ରମାଇଜ ଚେଷ୍ଟା କରନ୍ତି। Because ମୁଁ ଯେମିତି କହିଛି କି କୌଣସି ଜିନିଷକୁ ଯଦି ଏମାନେ ଧରିଲେ ଏମାନେ ଛାଡ଼ିବାକୁ ନାରାଜ, ତ ସେଥିପାଇଁ ଏମାନେ ଛାଡ଼ି ପାରନ୍ତି ସହଜକୁ, ଧରିବେ ନାହିଁ ସହଜରେ, ଯଦି ଧରିଲେ ଆଉ ଛାଡ଼ିବେ ନାହିଁ। ଇଏ ୟାଙ୍କର ଗୋଟେ ପ୍ରକୃତି। କଥା ଠିକ୍ କହୁଛି କି ଭୁଲ କହୁଛି କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ, କାରଣ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ରିସର୍ଚ୍ଚ କଲା ପରେ ମୁଁ ବନାଉଛି ଏବଂ ବହୁତ ଧ୍ୟାନ କଲା ପରେ, ସାଧନା କଲା ପରେ, ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ ନିର୍ଦ୍ଦେଶ ବନାଉଛି। ଏବଂ ବିବାହିକ ଜୀବନ ଦେଖାଯାଉଛି କୁହାଯିବ, ବିବାହ ଜୀବନ ଏମାନଙ୍କର ମଧ୍ୟ ଏତେ ଉତ୍ତମ ନଥାଏ। ବୋଧେ 80% ଝିଅମାନେ ବିବାହ ଲାଇଫରେ ବହୁତ ଦୁଃଖ ପାଇଥାନ୍ତି। ଯେମିତି ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ରାଶି ଥିଲା, ସୀତାଙ୍କର ରାଶି ଥିଲା ମଧ୍ୟ, ସୀତା ଚୋରି ଗଲେ। ମୁଁ କହୁନି ସେଟା ଚୋରି ହେଇଯାଇଥିଲା ବୋଲି, ସେ କଥା ମୁଁ କହୁନି, କିନ୍ତୁ ପ୍ରାୟତଃ ଦେଖାଯାଏ ନାରୀମାନଙ୍କର ଯେଉଁମାନେ ଏ ରାଶିର, କର୍କଟ ରାଶିର ଝିଅମାନେ, ସେମାନଙ୍କର 80% ତା ରାଶିରେ ବିବାହରେ ଟିକେ ଦ୍ୱନ୍ଦ୍ୱ ଥାଏ। କିଛି ନା କିଛି ଦ୍ୱନ୍ଦ୍ୱ ତା ଭିତରେ ଥିବ ନିଶ୍ଚୟ, କିଛି ନା କିଛି ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାରେ ଭୁଲ, ଜଣେ ଜଣକୁ ବୁଝିପାରିବା, ସନ୍ଦେହ, ଏସବୁ ଜିନିଷରେ ସେମାନେ ପୁରା ତାଙ୍କ ଲାଇଫଟା କଟିଯାଏ। ହଁ, 20% ଝିଅମାନଙ୍କ ଲାଇଫ୍ ନଥାଏ, ଆପଣ ଭାଗ୍ୟବାନ ହେଇଥିଲେ ସେ 20% ଝିଅ ଭିତରେ ମଷ୍ଟ ଥିବେ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର ବିଷୟରେ। କର୍ମକ୍ଷେତ୍ରରେ ଏମାନେ ଯେଉଁ ମୁଁ କହିଛି, ଯେକୌଣସି କାମ କରନ୍ତି ବହୁତ ଡେଡିକେସନରେ କରନ୍ତି, ବହୁତ ଅନେଷ୍ଟଲି କରନ୍ତି, ବହୁତ ପଙ୍କ୍ଚୁଆଲିଟି କରନ୍ତି, କିନ୍ତୁ କାମ କଲାବେଳେ ହଜାରଟା ମୁଣ୍ଡରେ ଆଇଡ଼ିଆ ତାର ଆସେ। ସବୁବେଳେ ଗୋଟେ କଥା କହୁଥିବେ, ଚିନ୍ତା କିନ୍ତୁ ଆଉ ଗୋଟେ କଥା କରୁଥିବେ। ବହୁତ ଡିପଲି ଚିନ୍ତା କରି ଜିନିଷ କରିବେ। ଆଉ ଜିନିଷ ଲାଗିବ ଥରେ କରିବା ପାଇଁ ମାନେ ନିଶ୍ଚିତ କରିବେ। ଆଉ ଯେଉଁ କାମକୁ ଥରେ ହାତରେ ନେଇଛନ୍ତି ମାନେ ନା କରିବେନି, ତାକୁ ପୁରା କରିକି ଛାଡ଼ିବେ। ସେଠିକି मरते दम तक, चाहे जान जाए लेकिन वचन ना जाए, रघुवीर के कुल सदा कहलाए। ଯଦି ଜୀବନ ମରଣ ପଳେଇ ଯାଉ, କିନ୍ତୁ ସେମାନେ କମିଟେଡ୍ କରି ମାନେ କରିବି, ଏଟାକୁ ପାଇବି ମାନେ ମୁଁ ପାଇବି। କମିଟିରେ ଏମାନେ କମିଟମେଣ୍ଟରେ କେବେ ବି ଭୁଲ। ସେଥିରୁ ଦେଖନ୍ତୁ, ସେଇ ଲାଗି ତ ରାମଚନ୍ଦ୍ର ରାଜା ବାପାଙ୍କ କଥା ଶୁଣିକି ପଳେଇଲେ 14 ବର୍ଷ ବନବାସ। ଠିକ୍ ସେମିତି ଏମାନଙ୍କର ତ ବହୁତ କମିଟେଡ୍। ବର୍ତ୍ତମାନ ଜାଣିବା ଏମାନଙ୍କର କେଉଁ ସମୟରେ ଏମାନଙ୍କର ଭାଗ୍ୟ ଖୋଲିଥାଏ। ଏମାନଙ୍କର ଭାଗ୍ୟଟି ଜଲ୍ଦି ଖୋଲିଯାଏ। 24ରୁ 32 ବର୍ଷ ଭିତରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସେ।
ସେ ବିବାହ ଜୀବନରେ ପରିବର୍ତ୍ତନ ଆସୁ, ଫ୍ୟାମିଲି ଲାଇଫ୍ରେ ପରିବର୍ତ୍ତନ ଆସୁ, କୌଣସି ନୂଆ ଘର କରନ୍ତୁ, ଗାଡ଼ି କିଣନ୍ତୁ, ଦୋକାନ କରନ୍ତୁ, କିଛି ଗୋଟେ ବଡ଼ ଜିନିଷ ମାନେ କରିଥାନ୍ତି। ଯଦି ଆପଣଙ୍କ ଲାଇଫ୍ରେ ଏମିତି ହେଇଛି, କମେଣ୍ଟରେ ମଷ୍ଟ ଲେଖନ୍ତୁ। ଆଉ ଯଦି ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍ ଆମେ ତ ଗୁରୁଜୀ, ଆମେ ତ ଆମ ଲାଇଫ୍ରେ ଦୁଃଖ ଆସୁନି। ଆଜ୍ଞା, ଘରେ ଶୋଇଲେ ଦୁଃଖ ନିଶ୍ଚିନ୍ତ ଆସିବ। ଯେଉଁମାନେ ଠିକ୍ ସେ କର୍ମ କରିଛନ୍ତି, ଫଳ ତାଙ୍କୁ ନିଶ୍ଚିନ୍ତ ମିଳିବ। ଭାଗ୍ୟ ମଧ୍ୟ ଅଛି, ମୁଁ ମନା କରୁନି, କିନ୍ତୁ ତା ସହିତ କର୍ମ ମଧ୍ୟ ମନ, ତାପରେ ଭାଗ୍ୟ। କର୍ମ ନ କରି କାହାକୁ ଭାଗ୍ୟରେ ଆପଣଙ୍କୁ ମିଳୁନି କି ମୋତେ ମିଳୁନି। ମୁଁ ଯଦି ଭିଡ଼ିଓ ନ ବନେଇବି, ମୋତେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ କି ନାଇଁ ନା? ସେଥିପାଇଁ ଆପଣ ବହୁତ କଷ୍ଟ କରିକି ରିସର୍ଚ୍ଚ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ଠିକ୍ ସେମିତି ଆଉ ଗୋଟେ କଥା ହେଉଛି, ସମସ୍ତଙ୍କର ଜନ୍ମକୁଣ୍ଡଳୀ, ଜନ୍ମଜାତକ ଅଲଗା ଅଲଗା। ମୁଁ କହୁଛି କର୍କଟ ରାଶି ବିଷୟରେ। ଆପଣଙ୍କ ରାଶିରେ କ'ଣ ଚାଲିଛି, ଆପଣଙ୍କର ବର୍ତ୍ତମାନ ଶନି ଦଶା କେମିତି, ମହାଦଶା କେମିତି, କି ଆପଣଙ୍କ ରାହୁ ଦଶା କେମିତି, ସେଇଟା ଅଲଗା ଜିନିଷ ଏବଂ ଯାହାକୁ ଧ୍ୟାନ ମାଧ୍ୟମରେ କହୁଛି। ତ ଆପଣଙ୍କର 24ରୁ 25 ଭିତରୁ 32 ଭିତରେ ଗୋଟେ ଲାଇଫ୍ରେ ବଦଲାବ ଆସେ ବହୁତ ଜିନିଷ। ତା ପୂର୍ବରୁ ଆପଣମାନେ ତୟାର ହେଇଯାଆନ୍ତୁ। ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସେ, ତାପରେ ମଧ୍ୟ ଆସିବ, କଷ୍ଟ କଲେ ନିଶ୍ଚିତ ଆସିବ। ତାର ପଳେଇଛି ମାମା ଆସିବନି, ଆସିବ, କିନ୍ତୁ ଗୋଟେ ଚାନ୍ସ ଆସେ। ଆପଣ ତା ପୂର୍ବରୁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ 25 ବର୍ଷ ହେଇନି, ତ ନିଶ୍ଚିତ ଆଗକୁ ଯାଆନ୍ତୁ। 35 ବର୍ଷ ଆସିବ, କିନ୍ତୁ ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ସମସ୍ତ ଲାଇଫ୍ରେ ଥାଏ, ସବୁ ରାଶିରେ ଥାଏ। ଆଉ ଏ କଥା ହେଉଛି, ଏଇ ରାଶିର କୌଣସି ଶତ୍ରୁ ନଥାନ୍ତି। ଏ ମିତ୍ର ରାଶି, ଯେଉଁଠିକି ଯାଆନ୍ତି ସମସ୍ତେ ଶତ୍ରୁ କରନ୍ତି। ଏମାନଙ୍କର ଅନ୍ୟ ରାଶି ଭଳିଆ ଏଇ ରାଶି ମୀନ ରାଶି, କର୍କଟ ମୀନ, ଏ କର୍କଟ ଶତ୍ରୁ ରାଶି କି ନାହାନ୍ତି, ସବୁ ମିତ୍ର ରାଶି। ଏମାନେ ମିତ୍ରତା ଭଲ ପାଆନ୍ତି, ମିଠା ଭାଷା, ସ୍ମିତ ହାସ ମୁହଁରେ ଥାଏ, ବହୁତ ସୁନ୍ଦର ରାଶି। ସର୍ଟରେ କହିଦେଉଛି, ଏମାନଙ୍କୁ ଆପଣ ଯଦି ଚାହିଁବେ ବୁଦ୍ଧିରେ ଜିତି ପାରିବେନି, ଚାହିଁବେ ବଳ ଜିତିବା ପାଇଁ ହରାଇ ପାରିବେନି। ଯଦି ପ୍ରେମରେ ଆପଣ ଦେବେ, ଆପଣ ତାଙ୍କୁ ସେ ଛାଡ଼ିବେ ନାହିଁ, ନେବୁଚି ପଡ଼ି ଧରିବେ। ଯଦି ଆପଣଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି, ମୋ ସହିତ କଣ୍ଟାକ୍ଟ ମୋତେ କରିପାରିବେ। ନମ୍ବର ହେଉଛି 7008692961, 7008692961। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିବେ। ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ନମ୍ବରଟା ଲେଖିଦେବି, ସ୍କ୍ରିନ୍ରେ ଚାଲିବ। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଅଛି, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ପାରିଶ୍ରମିକ ଦେବାକୁ ପଡ଼ିବ। It's a paid service. ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଲାଇକ୍ ସେ ସବସ୍କ୍ରାଇବ୍ କରିବେ, ଭଲ ପାଇଦେବେ, କମେଣ୍ଟ ଲେଖିବେ। କମେଣ୍ଟ ଲେଖିଲେ ହୃଦୟର ସମ୍ପର୍କ ଯୋଡ଼ି ହେଇଯାଏ। ଏଇଟା ମୋ ପାଇଁ ମୁଁ କହିଛି ବାରମ୍ବାର, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଗୋଟେ ପରିବାର। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମିତ୍ରତା ରୁହନ୍ତୁ, ପ୍ରେମ ଭାବ ରୁହନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। ରହୁଛି, ନମସ୍କାର ସମସ୍ତଙ୍କ ପାଇଁ। ପୁନର୍ବାର କହିବି, ସେ ତାଙ୍କ ଚରଣବିନ୍ଦେ କୋଟି କୋଟି ପ୍ରଣାମ କରୁଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।